ଛଡ଼େଇ ନେଲା ସୁଖର ସଂସାର। ମହାନଦୀ ଥି ଗାଧବାର ହେଲା କାଲ। ସମ୍ବଲପୁର ଦଲେପଡ଼ା ଘାଟନେ ଉହୁଲି ଗଲେ ଗୁଟେ କୁଟୁମ୍ବର ତିନି ଜଣ। ଗଲାକାଲ ବାପ ପୋର ମଲାଦେହ ମିଳିଥିଲା ବେଲେ ଆଜ ଉଦ୍ଧାର ହେଲା ଝିର ଲାଶ। ଲୁଟ୍ର ନୂଆ ଫଣ୍ଡା, ଏଟିଏମ୍ ଭିତରେ ସ୍ୱାଇପ୍ ମେସିନ୍ ଧରି ଲୁଟୁଥିଲେ ଲୁଟେରା। ହରିୟାଣାନୁ ବଲାଙ୍ଗୀର ଆସି ଲୁଟ୍ କରୁଥିବାର ତିନି ଜଣଙ୍କୁ ଗିରଫ କଲା ବଲାଙ୍ଗୀର ଆର୍ ଟିଟଲାଗଡ଼ର ପୁଲିସ। ଟିଟଲାଗଡ଼େ ୟୁରିଆ ସାର ବ୍ଲାକ୍ ମାର୍କେଟ ଉପରେ ଚଢ଼ଉ। ସରକାରୀ ରେଟ୍ନୁ ଜହର ରେଟ୍ ଥି ବିକବାର ଅଭିଯୋଗ ନେଇ ଦୁଇଟା ଦୁକାନ ସିଲ୍, ସାର ଚାଲାନ ପିକଅପ୍ ଭ୍ୟାନ୍ ଜବତ। ଟିଟଲାଗଡ଼ ସବ୍ କଲେକ୍ଟର, ତହସିଲଦାର ଆର୍ ଡିଓ ରେଡ୍ ନେ ସାମିଲ। ଅନ୍ଧାରେ ବଲାଙ୍ଗୀର କଣ୍ଟାବାଞ୍ଜି ଏନ୍ଏସି 16ଟା ୱାର୍ଡ। ଠିକା ସଂସ୍ଥା ଇଇଏସ୍ଏଲ୍ ଆର୍ ଆସ୍ଥାର ମନମାନି ଲାଗିର କେନ୍ସି ଷ୍ଟ୍ରିଟ୍ ଲାଇଟ୍ ଠିକ୍ ସେ ଜଲୁ ନାଇଥିବାର ଅଭିଯୋଗ। ସେଆଡ଼େ ଇଓ କହିଲେ ଟେଣ୍ଡର ହିସାବେ ହେଉଛେ କାମ। ଫୁଡ କ୍ୱାଲିଟି କେ ନେଇ ରାଉରକେଲାର ଭିନ୍ନ ଭିନ୍ନ ହୋଟେଲ ନେ ଚଢ଼ଉ। ଭୁବନେଶ୍ୱରନୁ ଫୁଡ ଟେଷ୍ଟିଂ ଲାବୋରେଟୋରୀର ଗୁଟେ ଟିମ୍ ଆର୍ ଆରଏମସି ଫୁଡ ସେଫ୍ଟି ବିଭାଗ ତରଫରୁ ଚାଲିଛେ ରେଡ୍। ଫୁଡର କ୍ୱାଲିଟି ଯାଞ୍ଚ ସଙ୍ଗେ ଚାଲିଛେ ଟେଷ୍ଟିଂ। କାଲ ମା ସମଲେଶ୍ୱରୀଙ୍କର ଧବଲମୁଖୀ ବେଶ। ମହାଲୟା ଉଆଁସ ଦିନେ ମାଙ୍କର ନିଆରା ବେଶ ହେସି ଦର୍ଶନ। କରୋନା କଟକଣା ଭିତରେ ମାଙ୍କର ଦର୍ଶନ କରବେ ଭକତ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ଲୁଟ୍ର ନୂଆ ଫଣ୍ଡା, ଏଟିଏମ୍ ଭିତରେ ସ୍ୱାଇପ୍ ମେସିନ୍ ଧରି ଚାଲିଥିଲା ଲୁଟ୍। ହରିୟାଣାନୁ ବଲାଙ୍ଗୀର ଆସି ଲୁଟ୍ କରୁଥିବାର ତିନି ଜଣ ଏଟିଏମ୍ ଲୁଟେରାକୁ ଧରିଛେ ବଲାଙ୍ଗୀର ଟିଟଲାଗଡ଼ର ପୁଲିସ। ଏଟିଏମ୍ ଭିତରେ ଲୋକଙ୍କ ଠାନୁ କାର୍ଡ ଚୋରି କରି ସ୍ୱାଇପ୍ ମେସିନ୍ରେ ସେମାନେ ଲୁଟ୍ କରୁଥିଲେ। ପୁଲିସ ଲୁଟେରାଙ୍କନୁ ସ୍ୱାଇପ୍ ମେସିନ୍ ଜବତ କରିଛେ। ଇଥିର ସାଙ୍ଗେ ଗ୍ରାହକନୁ ଲୁଟେରା କେନ୍ତା ଲୁଟ୍ କରୁଥିଲେ ଆର୍ କେନ୍ତା ଥିଲା ତାଙ୍କର ନେଟୱାର୍କ, ଇନେଇ କରି ପୁଲିସ ଖୁଲତାଡ଼ କରୁଛେ।
ଏଇଟା ହେଉଛି ତାଙ୍କର ସ୍କିମିଂ ମେସିନ୍ଟା। ଏଇ ମେସିନ୍ରେ ସେମାନେ କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ମାନେ ଆଖି ପିଛୁଳାକେ ସେମାନେ ଏଇଥିରେ କାର୍ଡ଼ଟା ରିଡ୍ କରିଦେଉଛନ୍ତି। ଏଇଥିରେ କାର୍ଡ଼ ସେମାନେ ଏଇଥିରେ ସ୍ୱାଇପ୍ କରିଦେଉଛନ୍ତି। ସ୍ୱାଇପ୍ କରିଦେଲା ପରେ ଏଥିରେ ଆମର ତାଙ୍କର ଆମର ଯେଉଁ ଅରିଜିନାଲ ଆମର ଯେଉଁ ATM କାର୍ଡ଼ର ସବୁ ଡାଟା ଗୁଡ଼ାକ ସେଥିରେ ପଳେଇ ଯାଉଛି। ପଳେଇଗଲା ପରେ ସେମାନେ କ'ଣ କରୁଛନ୍ତି, ଏଇଟା ଆଉ ଗୋଟେ ମେସିନ୍ ହେଉଛି, ଏଇଟା ବ୍ଲୁଟୁଥ୍ କନେକ୍ଟ ରହୁଛି। ଏଥିରେ ସେମାନେ କ'ଣ କରୁଛନ୍ତି, କାର୍ଡ଼ କ୍ଲୋନିଂ କରୁଛନ୍ତି। ଏଇ ଯେଉଁ କାର୍ଡ଼ ଗୁଡ଼ାକ ଆପଣ ରହିଛି, ଏଇଟା ବ୍ଲାଙ୍କ କାର୍ଡ଼ ଗୁଡ଼ାକ ଅଛି, ବିଭିନ୍ନ କାର୍ଡ଼ ଗୁଡ଼ାକ ଅଛି। ଏଇ କାର୍ଡ଼ ଗୁଡ଼ାକ ସେମାନେ କ'ଣ କରୁଛନ୍ତି, ସେମାନେ ସେ ଏଇ କାର୍ଡ଼ରେ ତାପରେ ଏଇ ଯେଉଁ ଆମର ଏଇ ମେସିନ୍ରେ ଯେଉଁ ଡାଟା ଗୁଡ଼ାକ ମାନେ କ୍ଲୋନ୍ ଆମର ଯାଇଛି, ଏଇ ଡାଟାର ଏଇ ମେସିନ୍ର ଡାଟାକୁ ଏଠିକି ଆଣୁଛନ୍ତି ଆଉ ଏଠି ବ୍ଲୁଟୁଥ୍ କନେକ୍ଟ କରିକି ଏଇଥିରେ ସେମାନେ କ୍ଲୋନିଂ କରିଦେଉଛନ୍ତି। କ୍ଲୋନିଂ କରିଦେଲା ପରେ ଅରିଜିନାଲ ଆମର ଏଇଟା ହେଇଗଲା ATM କାର୍ଡ଼ଟା, ସେ ଯେଉଁ ଯାହାଠୁ ସେମାନେ ଡାଟା ଚୋରେଇଛନ୍ତି।
ୟୁରିଆ ସାର ବ୍ଲାକ୍ ମାର୍କେଟ ଉପରେ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଭିନ୍ନ ଭିନ୍ନ ଜାଗାନେ ଚଢ଼ଉ ବି ଲେଇଛେ। ଟିଟଲାଗଡ଼ ଅଞ୍ଚଳରେ ଗଲା କିଛି ଦିନ ଆଗନୁ ବର୍ଷା ହେଲା ଉତାରୁ ଚାଷୀ ମରୁଡ଼ି ସ୍ଥିତିର ସାମ୍ନା କରୁଛନ୍। ହେଲେ ଇତାର ଫାଇଦା ନେଇକରି କିଛି ପ୍ୟାକ୍ସ ସାର ଅଲଗା ସାର ଦୋକାନୀ ଚଢ଼ା ଦାମନେ ସାର ବିକୁଥିବାର ଅଭିଯୋଗ କରିଥିଲେ ଚାଷୀ। ଏନ୍ତାକି କେନ୍ସି ଜାଗାନେ ୟୁରିଆ ସାର ମିଲୁ ନାଇଥିବାରୁ ଠକ ବେପାରୀମାନେ 25 କିଲୋ ୟୁରିଆକେ 350 ଟଙ୍କା ବିକୁଥିବାର ଚାଷୀ କହିଛନ୍। ସରକାରୀ ଦାମ ହିସାବେ 45 କିଲୋ ୟୁରିଆ ସାରର ଦାମ 267 ଟଙ୍କା ଥିଲା ବେଲକେ ଚାଷୀମାନେ 25 କିଲୋକେ 350 ଟଙ୍କା ଘିନବାରକେ ବାଧ୍ୟ ହେଉଥିବାର ଅଭିଯୋଗ କରିଛନ୍। ଏଥିର୍ ଲାଗି ଗଲାକାଲ ଟିଟଲାଗଡ଼ ସବ୍ କଲେକ୍ଟର ଆର୍ ଟିଟଲାଗଡ଼ ତହସିଲଦାରଙ୍କର ସାଙ୍ଗେ କୃଷି ବିଭାଗ ଟିଟଲାଗଡ଼ ବ୍ଲକ ବିଜେପୁର ପଞ୍ଚାୟତର ବିଜେପୁର, ଚୋରମରା ଆର୍ ପିପଲଦାନୀ ଗାଁନେ ଚଢ଼ଉ କରିଥିଲେ। ଦୁଇଟା ଦୁକାନ ସିଲ୍ କରି ଇତାର ସାଙ୍ଗେ ଚାଲାନ ହେଉଥିବା ସାରର ଗୁଟେ ପିକଅପ୍ ଭ୍ୟାନ୍କେ ଜବତ କରିଥିଲେ। 20 ବସ୍ତା ସାରକେ ଭିଲ୍ ଜବତ କରିଥିଲା ପୁଲିସ। ତେବେ ଇ ନେଇ ପୁଲିସ ମୁହଁ ଖୋଲୁ ନାଇଁ ଥିଲା ବେଲକେ ଠିକନା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଟିଟଲାଗଡ଼ ଜିଲ୍ଲା କୃଷି ଅଧିକାରୀ କହିଛନ୍।
ସାର୍ ତ ବହୁତ ରେଟ୍ ହେଇଛେ, ମିଲବାର୍ ନାଇଁ। ଆରୁ ଏଇଟା 25 କେଜି ଆଣିଛେଁ, ଆର୍ 25 କେଜିକେ 300 350 ପଡ଼ଲା। ସାର୍ ଏଛେନ୍ ନାଇଁ ଦେଲେ ଧାନ ହୁଏ ନାଇଁ, ପୋଲ୍ ମାନେ ଯିବା, ଧାନ ଭଲ୍ ନାଇଁ ବାହାରେ। 350 ବସ୍ତା, 350ଟା 400 ବି ଦେବ, 700 ଟଙ୍କା ଦେଲା ବେଲେ ଆମେ ଭିଡ଼ ହଉଛି।
ବିଶେଶ୍ୱର ସାହୁ ନା ସେଇ ସାହୁ ଦୋକାନକୁ ରେଡ୍ ହେଇଛି ଏବଂ ତାର ସବୁ ଷ୍ଟକ୍ ଖାତା ଆଉ ସେଲ୍ ଖାତା ଏବଂ ପିଓଏସ୍ ମେସିନ୍ ସବୁ ସାର୍ ସିଜ୍ କରିକି ଆଣିଛନ୍ତି ଏବଂ ଆମେ ତାକୁ ଇଏ କରିବୁ, ଇନକ୍ୱାରି କରିବୁ, ଦେଖିବୁ କ'ଣ ପ୍ରକୃତରେ କେତେ ସାର କେଉଁଠୁ ଆସିଥିଲା, କ'ଣ କେତେ ସେଲ୍ ହେଇଛି, କ'ଣ ପିଓଏସ୍ ମେସିନ୍ରେ କ'ଣ ରିଡ଼ିଂ ଦେଖାଉଛି। ସବୁ ହେଇସାରିଲା ପରେ ତାପରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାରର ଅଭାବ ବିକ୍ରି ଲାଗି ଜିଲ୍ଲା ପ୍ରଶାସନ ବି ଆକ୍ସନ୍ ମୋଡ଼ରେ। ସାବଧାନ, ଯଦି ଆଗକେ କଳା ବ୍ୟବସାୟ ଜାରି ରହିବା ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବା। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, OTV।
ଫୁଡର କ୍ୱାଲିଟିକେ ନେଇ ରାଉରକେଲାର ଭିନ୍ନ ଭିନ୍ନ ହୋଟେଲନେ ଚଢ଼ଉ। ଭୁବନେଶ୍ୱରନୁ ଫୁଡ ଟେଷ୍ଟିଂ ଲାବୋରେଟୋରୀନୁ ଗୁଟେ ଟିମ୍ ଆର୍ ଆରଏମସିର ଫୁଡ ସେଫ୍ଟି ବିଭାଗର ସଦସ୍ୟମାନେ ରାଉରକେଲା ସହରର ଭିନ୍ନ ଭିନ୍ନ ହୋଟେଲନେ ଚଢ଼ଉ କରିଛନ୍। ହୋଟେଲ ମାନକେ ଦିଆଯାଉଥିବାର ଖାନପେନ୍, ସସ୍, ମସଲା, ତେଲ ମେତାର ଭିନ୍ନ ଭିନ୍ନ ଜିନିଷକେ ଯାଞ୍ଚ କରିଛେ ଟିମ୍। ରାଉରକେଲା ରେଲୱେ ଷ୍ଟେସନ ଆର୍ ବସ୍ ଷ୍ଟାଣ୍ଡନେ ଇନେଇ ଚାଲିଛେ ରେଡ୍। ଛୋଟ ହୋଟେଲନୁ ମୂଲ କରି ବଡ଼ ହୋଟେଲ ସବୁଠାନେ କଡ଼ାକଡ଼ି ଯାଞ୍ଚ କରାହେଉଛେ। ଭୁବନେଶ୍ୱରନୁ ଯାଇଥିବା ଟିମ୍ ଇ ରେଡ୍ନେ ସାମିଲ ହେଇଛନ୍। ଇତାର ସାଙ୍ଗେ ସେମାନେ ନେଇଥିବାର ଗୋଟେ ଗାଡ଼ି ଫୁଡର କ୍ୱାଲିଟି ଯାଞ୍ଚ ସାଙ୍ଗେ ଟେଷ୍ଟିଂ ଭିଲ୍ କରୁଛେ।
ଟେଷ୍ଟିଂକୁ ଏଠାରେ 5ରୁ 6 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ କରିଦେବୁ ଆମେ। ସାମ୍ପଲ୍ ଏବେ ବର୍ତ୍ତମାନ ସବୁ ଯାହା ସିଜ୍ କରୁଛୁ, ସାମ୍ପଲ୍ ଏଇଠୁ ନେଉଛୁ, ଗୋଟେ ସ୍ଥାନ ରଖି ପୁଣି ସେଇଟାକୁ ପରୀକ୍ଷା କରିବୁ। ଏଇଟା ପ୍ରୋଗ୍ରାମରେ ଅଛି, ଆଜି ଦିନଟି ପାଇଁ ଏଇଟା ରାଉରକେଲା ସହର ରହିଛି। ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯିବାକୁ ପଡ଼େ, ଆଜି ପାଇଁ ରାଉରକେଲା ସହରଟାକୁ ଏ ବିଷୟରେ ନିଆଯାଇଛି।
ତ ନୁହଁ, ଆକ୍ଚୁଆଲି ଏଇଟା ଆମ ସ୍ମାର୍ଟ ସିଟି ଚ୍ୟାଲେଞ୍ଜରେ ଯାଉଛି। ରେଗୁଲାର ଇନ୍ସପେକ୍ସନ ତ ହେଉଛି, ବାକି ଏଇଟା ଆମ ଆଡଲ୍ଟ୍ରେସନ୍ ଚେକିଂଟା ମଝିରେ ମଝିରେ ହେବା କଥା। ଯେହେତୁ କି ଏଇଟା ସ୍ମାର୍ଟ ସିଟି ଚ୍ୟାଲେଞ୍ଜରେ ଯାଉଛି, ତ ପୂଜା ପୂର୍ବରୁ ଆଉ ରେଲୱେ ଷ୍ଟେସନ ପାଖରେ ବେଶୀ ଲୋକଙ୍କ ଯିବା ଆସିବା, ତାପରେ ଦୋକାନ ଅଧିକା, ସେଇଥିପାଇଁ ଏଠି ନିଆଁ ଚେକିଂଟା ଆମର ଏଇଠୁ ଆମେ ଷ୍ଟାର୍ଟ କରୁଛୁ। ବିଭିନ୍ନ ଜିନିଷ ଆଜ୍ଞା, ପନିର ହେଲା, ପାଣି ହେଲା, ସସ୍ ହେଲା, ରନ୍ଧା ଖାଦ୍ୟ ହେଲା, ସବୁ ଆମେ ଚେକିଂ କରୁଛୁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ପାସର ଓରାହୁରି ଠାନେ ବନ୍ଦ ପଡ଼ିଥିବାର ଓଏମ୍ଏମ୍ ଖଣିନୁ ଆଇରନ୍ ଚୁରା ଚାଲାନ। ଖବର ପାଇକରି କୋଇଡ଼ା ରେଞ୍ଜ ଅଧିକାରୀ କାଜଲ ନାୟକର ନେତୃତ୍ୱରେ ସବୁ ବନ କର୍ମଚାରୀ ମିଶିକରି ଚଢ଼ଉ କରିଥିଲେ। ଅଚାନକ ଚଢ଼ଉ ହେବାନୁ ବନ ବିଭାଗ କର୍ମଚାରୀକୁ ଦେଖି ଡ୍ରାଇଭର ସାଙ୍ଗେ ଚୁରା ଚାଲାନ୍ଥି ସାମିଲ ଥିବାର ଅଲଗା ମାନେ ଘଟଣା ଜାଗାନୁ ଫେରାର ହେଇଯାଇଥିଲେ। ଶେଷେ ରେଞ୍ଜ ଅଧିକାରୀ ଆଇରନ୍ ବୁହା ଲୋଡ୍ ଥିବାର ଗୋଟିଏ ଗାଡ଼ିକେ ଜବତ କରି ରେଞ୍ଜ ଅଫିସକେ ନେବାର ସାଙ୍ଗେ ଘଟଣାର ଏତକା ତଦନ୍ତ କରୁଥିବାର ଜଣାପଡ଼ିছে। ଜବତ ଆଇରନ୍ର ଦାମ ଲାଖ ଟଙ୍କାନୁ ଜହ ଥିବାର ବୋଲି ଅନୁମାନ କରାହେଉଛି।
ଗତକାଲି ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ ଯେ ଗୋଟେ ଖଣି ବୋଝା ଟ୍ରକ୍ଟି ଫସି ରହିଛି ସେଇଠି। ସେ ଫସି ରହିଛି ସେଇ ସ୍ଥାନରେ। ସେଠି ଆମେ ଯାଇକିନା ଗଲାବେଳକୁ ଯେଉଁ ଲୋକମାନେ ସେଠି ଲୋଡ଼ିଂ କରୁଥିଲେ ସେମାନେ ଦୌଡ଼ିକିନା ପଳେଇଲେ, ଆଉ ଟ୍ରକ୍ଟିକୁ ଆମେ ଜବତ କରିଛୁ ଏବଂ ନିଜ କଷ୍ଟଡ଼ିକୁ ମଧ୍ୟ ଆଣିଛୁ। ଏହା ଉପରେ ତଦନ୍ତ କରାଯିବ, ଯେଉଁ ଟ୍ରକ୍ ମାଲିକ ସେମାନଙ୍କୁ ନୋଟିସ୍ ପଠାଯିବ, ତଦନ୍ତ କଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏନ୍ଏସିର ବିକାଶ ଆର୍ ସହରୀକରଣ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛେ। ହେଲେ ଏବ୍ ତକ୍ ବଲାଙ୍ଗୀର କଣ୍ଟାବାଞ୍ଜି ଏନ୍ଏସିର 16ଟା ୱାର୍ଡକେ ଦେଖିଲେ ସଫା ଜଣାପଡୁଛେ କେତେ କାମକେ ଆସୁଛେ ଇ ଯୋଜନା। ସହରକେ ଉଜାଲା କରବାରକେ ଇଇଏସ୍ଏଲ୍ ଆର୍ ଆସ୍ଥା ଠିକା କମ୍ପାନୀକେ ଟେଣ୍ଡର ମିଳିଥିଲା ବେଲେ ଦେଖରେଖ ଅଭାବ ଆର୍ ଖାମଖିଆଲି ଲାଗି ବେଲ ବୁଲଲେ କି ପୁରା ସହର ଅନ୍ଧାର ହେଉଥିବା ଲୋକେ ଅଭିଯୋଗ କରିଛନ୍। କେନୁ ଲାଇଟ୍ ଜଲବାର ନାହିଁ ତ ଆର୍ କେନୁ ଷ୍ଟ୍ରିଟ୍ ଲାଇଟ୍ ଲଗା ହେଇଛେ ଲେକିନ୍ ନାଇଁ ଜଲବାର ବୋଲି ଲୋକେ କହିଛନ୍। ଇଥିର୍ ଲାଗି ଲୋକେ ବଡ଼ା ହଇରାଣ ହେଉଥିବାର ଅଭିଯୋଗ କରିଛନ୍। ବାର ବାର ଅଭିଯୋଗ ଉତାରୁ ଭିଲ୍ କେନ୍ସି ଲାଭ ମିଳୁନାଇଥିବା ସ୍ଥାନୀୟ ଲୋକେ କହିଛନ୍। ସୂଚନା ହିସାବେ ଏନ୍ଏସି ନେ 16ଟା ୱାର୍ଡ ନେ 2018 ନୁ ଷ୍ଟ୍ରିଟ୍ ଲାଇଟ୍ କାମ ମୂଲ ହେଇଛେ, ହେଲେ ଏବ୍ ତକ୍ କାମ ସରୁନାଇଥିବାର ଲୋକେ ଅସନ୍ତୋଷ ଭିଲ୍ ହେଉଛନ୍। ଏନ୍ଏସି ସିଟି ମିଶନ ମ୍ୟାନେଜର କହିଛନ୍ ଠିକ୍ ଠାକ୍ କାମ ଚାଲିଛେ, ଲେକିନ୍ ପୂଜା ଆଗନୁ କାମ ସବୁ ସରିଯିବା। ସିଆଡ଼େ ଇଓ କହିଛନ୍ ଠିକା କମ୍ପାନୀ ଟେଣ୍ଡର ହିସାବେ କାମ କରୁଛେ, ଠିକ୍ ହିସାବେ କାମ ନା ହେବାନୁ ବିଲ୍ ଭିଲ୍ କ୍ଲିୟର ହେଉନଥିବାର ସେ କହିଛନ୍।
ଆମର କଣ୍ଟାବାଞ୍ଜି ସହର ତ ଆଜ୍ଞା ପୁରା ଅନ୍ଧାରରେ ଏକା ଅଛି ସବୁବେଲେ। ଦେଖୁନ୍, ଆମର କଣ୍ଟାବାଞ୍ଜିରେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଯିଏ ବି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ ଲାଇଟ୍ ଲଗାବାର୍ ଲାଗି, LED light. ଇ LED light ଲଗାବାର୍ ଲାଗି ଗୋଟେ ସେ EESL company ଗୋଟେ ଟେଣ୍ଡର ନେଇଛେ ଆଉ ଆସ୍ଥା କମ୍ପାନୀଟା ମେଣ୍ଟେନ୍ କରୁଛେ। କିନ୍ତୁ ଦେଖିବେ, ଯେନ୍ ଏରିଆରେ ବି ଯିବେ, କମ୍ ସେ କମ୍ 3-4 ମାସ ହେଲାନ ଲାଇଟ୍ ନେଇନ।
ସେଇଟା ଆମର ମେକାନିକ୍ ଆମର ଏନ୍ଏସିରେ ନାହାନ୍ତି। ଆମେ ବି ବହୁତ ଥର କମ୍ପ୍ଲେନ୍ କଲୁଣୁ। 1106 ଲାଇଟ୍ରୁ ଆମେ ଦେଖିଛୁ ଆମେ 1032ଟା ଲାଇଟ୍ ଜଳୁଛି ପୁରା ଏଣ୍ଟାୟାର ଇଏରେ। ଆଉ ଆମର ରହିଲା 163ଟା ଲାଇଟ୍ ଆମର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମେ ଫାଇଣ୍ଡ ଆଉଟ୍ କରୁଛୁ। ସେଇଟା ବି ଆମେ ସାଙ୍ଗେ ସାଙ୍ଗେ ମାନେ ଇମିଡ଼ିଏଟଲି ଅର୍ଡ଼ର ବି କରିଛୁ। 138ଟି ଲାଇଟ୍ ସେଇଟା ବି ଲାଗିଯିବ। ପ୍ରତି ଗୋଟେ ଗୋଟେ ମାନେ ଇନ୍ ବିଟୱିନ୍ ଗୋଟେ ହାଫ୍ କିଲୋମିଟର ଡିଷ୍ଟାନ୍ସ ଗୋଟେ ଗୋଟେ ବଲ୍ବ ଖରାପ ଅଛି। ସେଇଟା ଆମର ଏଇ ପୂଜା ପୂର୍ବରୁ ଆମର ଲାଗିଯିବ ବୋଲି ମାନେ 100% ଚାନ୍ସ ଅଛି।
କହିଦେମା, ମୁଇଁ ଯେ ଇନ ରିପେୟାରିଂ କରୁଛେ ତାକେ କହିବି। ହଁ।
ଏଟା ତ ବାରମ୍ବାର ପ୍ରୋବ୍ଲେମ ରହୁଛି ମ୍ୟାଡ଼ାମ।
ସେଟା ମୁଇଁ ହାତେ କିଛି ନାଇଁନ। ମୁଇଁ ତ ଏବେ ତକ୍ ବିଲ୍ ନାଇଁ ଦେବାର୍ ସେମାନଙ୍କୁ, ଇ ପ୍ରକାରର ପ୍ରୋବ୍ଲେମ କରୁଛନ୍ ବୋଲି ଏକା। ମତେ ଷ୍ଟେଟ୍ରୁ ବି ଫୋନ୍ ଆସୁଛେ। ମୁଇଁ କହୁଛେଁ ତାଙ୍କର ଭଲ୍ କରି ରିପେୟାର ନାଇଁ କରବାର୍, ଭଲ୍ କରି ତାଙ୍କର ସର୍ଭିସ୍ ନାଇଁ ଦେବାର୍, ହେଥିର୍ ଲାଗି ମୁଇଁ ଆଜି ତକ୍ ବିଲ୍ ନାଇଁ କରବାର୍ ତାଙ୍କରଟା।
କେନ୍ କମ୍ପାନୀ କି କରୁଛନ୍ ମ୍ୟାଡ଼ାମ?
ESL, ESL।
NAC area ନେ ଲାଖ ଲାଖ ଟଙ୍କାର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ହେଲେ ଇହାଦେ ଗୁଟେ ବି କାମିକାର ନିସି। ସହର ଇହାଦେ ଅନ୍ଧାର, ହଇରାଣ ହଉଛନ୍ ସାଧାରଣ ଲୋକ। ଇଆଡ଼େ କାଦ ଫିକାଫୁକି ହଉଛନ୍ ଠିକା କମ୍ପାନୀ ଆର୍ କର୍ମଚାରୀ। କଣ୍ଟାବାଞ୍ଜିର ଅନ୍ତିମ ପାଣିଗ୍ରାହୀ, ଓଟିଭି।
କଳାହାଣ୍ଡି ନର୍ଲା ବ୍ଲକର ନିଶାନପୁରକେ ମର୍ଡି ଘୋଷଣା ଦାବିନେ ଚାଷୀକର ବିକ୍ଷୋଭ ଆର୍ ପ୍ରତିବାଦ। କମ୍ ବର୍ଷା ଲାଗି ସବୁନେ ଚାଷୀ ହତାଶ ହେଉଛନ୍। ଇ ବଛର ସବୁ ଜାଗାନେ ଖେତେ ପାଏନ୍ ଅଭାବ ଲାଗି ଜମି ଫାଟି ଆଁ କଲାନ। ଏଥିର୍ ଲାଗି ଚାଷୀ କେନ୍ତା ଲୋନ୍ ସୁଝବେ ସେ ନେଇ ବଢୁଛେ ଚିନ୍ତା। ଏଥିର୍ ଲାଗି ପୁରା ନିଶାନପୁରକେ ମର୍ଡି ଘୋଷଣା ଦାବି ନେଇ ଚାଷୀମାନେ ଡିଓ ଅଫିସକେ ଯାଇକରି ଡିଓକୁ ଦାବି ପତ୍ର ଦେଇଛନ୍।
ଆପଣ ଜାଣିଛନ୍ତି ଯେ ସାରା ଓଡ଼ିଶା ସାରା ବର୍ଷା ଠିକ୍ ଟାଇମ୍ରେ ନ ହେବାରୁ ମରୁଡ଼ିର ଆଶଙ୍କା ଦେଖାଦେଇଛି। ନିଶାଣପୁର ପଞ୍ଚାୟତରେ ମଧ୍ୟ ବର୍ଷା ଅଭାବରୁ ଧାନ ବୁଣି ପାରିଲେ ନାହିଁ, ବେଷଣ ହୋଇପାରିଲେ ନାହିଁ କି ଧାନ ରୁଆ ହୋଇପାରିଲେ ନାହିଁ। ଗୋଟିଏ ଦାବିପତ୍ର ଦେଇଛୁ ଯେ ଆମର ନିଶାଣପୁର ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ଏବଂ ଋଣ ଛାଡ଼ କରାଯାଉ ଏବଂ ମରୁଡ଼ି ସହାୟତା ଦିଆଯାଉ।
ସମ୍ପୂର୍ଣ୍ଣ ମରୁଡ଼ି, ଚାଷୀ ବୁଣିଲା, ଧାନ ବୁଣିଲା ପରେ ବି ମରିଯାଇଛେ, ବେଉଷଣ ନେଇ ହେଇପାରବାର୍। ଆଉ ରୋଇଲା ପରେ ବି ଚାଷ ସବୁ ଖରାପ ହେଇଯାଇଛେ। ଆଉ ଯେଉଁ ପ୍ରୋଜେକ୍ଟଟା ବି ଯେଉଁ ଅଛି, ସେ ବର୍ଷା ଅଭାବରୁ ସେ ପାଣି ନଥିଲା, ପାଣି ବି କିଏ ପାଇ ନାଇଁ ପାରବାର୍। ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ମରୁଡ଼ି ହେଇଯାଇଛି। ସାର୍ ଆଉ ଏଇଟା ଯେଉଁ ଟିକେ ଟିକେ ଅଛି ଯେଉଁଟା, ସେ ତ ମରିଯିବ, କିନ୍ତୁ ସାର୍ ଆଉ ମେଡ଼ିସିନ ପାଇଁ ଆମେ ଟ୍ରାଏ କଲା ପରେ ବି ମେଡ଼ିସିନ କିଛି ସବସିଡ଼ି ଆକାରରେ ମିଳିନି କି ସାର୍ ବି ମିଳିନି। ପାଖକୁ ତ ପହଞ୍ଚୁନି, କାହା ପାଖକୁ ପହଞ୍ଚୁଥିବ, ଆମ ପାଖକୁ ତ ପହଞ୍ଚୁନି, ଆମେ ପାଇପାରୁନୁ।
ବର୍ଷା ଅଭାବ ଲାଗି ଚାଷ ସ୍ଥିତି ସଙ୍ଗୀନ ହେଇଥିଲା ବେଲେ ଚାଷୀ ହତାଶ ହେଇଛନ୍। ସମ୍ବଲପୁର ଜିଲ୍ଲା ଲଇଡ଼ା, କିନାଲୋଇ ଆର୍ ରେଙ୍ଗଲୋଇ ପଞ୍ଚାୟତକେ ପୁରା ମଡ୍ଡି ଘୋଷଣା ସାଙ୍ଗେ ଚାଷୀକର ଲୋନ୍ ଛାଡ଼ ଦାବି କରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ଲଇଡ଼ା ରାଜସ୍ୱ ନିରୀକ୍ଷକକୁ ଶହ ଶହ ଚାଷୀ ଦାବି ପତ୍ର ଦେଇଛନ୍। ଆଇଲା 15 ଦିନ ଭିତରେ ଦାବି ପୂରା ନା ହେଲେ ଆନ୍ଦୋଳନର ଧମକ ଦେଇଛନ୍ ମା ସମଲେଶ୍ୱରୀ କୃଷକ ସଂଗଠନ। ଚାଷ ଲାଗି ବର୍ଷା ପାଏନ୍ ଉପରେ ନିର୍ଭର କରି ଚାଷ କରିଥିବା ଚାଷୀ ଇହାଦେ ମୁଡ଼େ ହାତ ଦେଇ ବସିଛେ। ଇ ବଛର ବନେ କମ୍ ବର୍ଷା ହେଇଥିବାନୁ ଚାଷ ଜମି ଫାଟି ଆଁ କରିଛେ। ଏନ୍ତାଥି ଇ ଅଞ୍ଚଳକେ ପୁରା ମଡ୍ଡି ଘୋଷଣା ସାଙ୍ଗେ ଲୋନ୍ ଛାଡ଼ ଦାବି କରି ସରକାରଙ୍କର ଦ୍ୱାରସ୍ଥ ହେଇଛନ୍ ଶହ ଶହ ଚାଷୀ। ସ୍ଥାନୀୟ ସମଲେଶ୍ୱରୀ ମନ୍ଦିର ଠାନୁ ତିନିଟା ପଞ୍ଚାୟତର ଚାଷୀମାନେ ଗୋଟେ ବଡ଼ଭାରୀ ର୍ୟାଲି ଥି ବାହାରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ରାଜସ୍ୱ ନିରୀକ୍ଷକକୁ ଚାର ଦଫାର ଦାବିପତ୍ର ଦେଇଛନ୍। ଖାଲି ସେତ୍କି ନାଇଁ, ସେ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା କରବାରକେ ଭିଲ୍ ଦାବି କରିଛନ୍। ସେଆଡ଼େ ଚାଷୀକର ଦାବି ତହସିଲଦାରଙ୍କର ମାଧ୍ୟମରେ ସରକାରକୁ ପଠାଯିବା ବୋଲି କହିଛନ୍ ଲଇଡ଼ା ରାଜସ୍ୱ ନିରୀକ୍ଷକ।
ଆମର ଭେଡ଼େନ ନଦୀରେ ଗୋଟେ ବୃହତ୍ ମେଗା ପ୍ରକଳ୍ପ ଯଦି ହୁଏ ବେଲେ କରାଯାଏ ବେଲେ ସରକାର ଯଦି କରୁନ୍ ବେଲେ ଆମର ତିନି ପଞ୍ଚାୟତ ସୁଚାରୁ ରୂପେ ପାଣି ପାଇପାରବେ। ଏଇଟା ଆମର ଦାବି ହେ। ଯଦି ଦାବିକେ 15 ଦିନ ଭିତରେ ପୂରଣ ନାଇଁ ହେଲେ ଆମେ ବାଧ୍ୟ ହେଇକିରି ତହସିଲ ଅଫିସରେ ଫେର ଆନ୍ଦୋଳନକେ ଆଗକେ ବଢ଼ାମୁ। ତହସିଲରୁ ଦେଇକିରି ରାଜରାସ୍ତାକେ ବି ଅବରୋଧ କରବାର ଆମର ଯୋଜନା ରହି।
ଏଛିନକା ମୋର୍ ସର୍କିଲ୍ ଅଣ୍ଡର ଲୟଡ଼ା, ରେଙ୍ଗଲିଆ, କିନାଲିଆ ପଞ୍ଚାୟତର ଯେତ୍କି ବି ଚାଷୀମାନେ ଅଛନ୍, ସେମାନେ ଇ ମରୁଡ଼ି ଘୋଷଣା କରବା ଲାଗି ଦାବିପତ୍ର ଦେଇଛନ୍। ତ ଏଇଟା ଆମେ ଏଛିନକା ତହସିଲଦାରକୁ ଫରୱାର୍ଡ଼ କରିଦେମି, ଆଉ ତାଙ୍କର ଯାହା ଯାହା ବି ଦାବି ଅଛି ସେ ବିଷୟରେ ତାଙ୍କୁ ଜଣେଇଦେମି। ଆଉ ସେ ଯେନ୍ତା ଚାଷୀମାନେ ଯେନ୍ଟା କହିଛନ୍ କି ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାବେ, ସେଥିଲାଗି ତାଙ୍କୁ ସେଇ ହିସାବରେ।
ବସ୍ତା ବଦଲା ତାର ଜାଲି ଲାଗି ଦାବି କଲେ ଚାଷୀ। ବୌଦ୍ଧ ଜିଲ୍ଲାନେ ଉଦ୍ୟାନ ବିଭାଗର ମନରେଗା ଯୋଜନାନେ ଚାଷୀକୁ ଆମ୍, କାଜୁ, ବଢ଼େଲ ମେତାର ଚାଷ କରବାର ଲାଗି ସରକାରୀ ସହାୟତା ଦିଆ ହେଉଛି। ସରକାରଙ୍କ ନିୟମ ହିସାବେ ଆମ୍, କାଜୁ, ବଢ଼େଲ ଲାଗି ବଗିଚାର ସୁରକ୍ଷା ଲାଗି ବାଉଣ୍ଡ୍ରି ଦେବାର ଦରକାର। ଇଥିର ଲାଗି ଦରକାର ହିସାବେ ତାର ଜାଲି ଆଘନୁ ଯୋଗାଇ ଦିଆଯାଉଥିଲା ବେଲେ ଇ ବଛର ବସ୍ତା ବାଡ଼ାର ଲାଗି ବିଭାଗୀୟ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍। ହେଲେ ଇ ନେଇ ଚାଷୀକର ଭିତରେ ଅସନ୍ତୋଷ ବଢ଼ବାନେ ଲାଗିଛେ। ହରିଶ୍ଚନ୍ଦ୍ର ପାତ୍ର, ନରେନ୍ଦ୍ର ପାଣିଗ୍ରାହୀଙ୍କର ନେତୃତ୍ୱରେ ଗୋଟେ ଚାଷୀ ପ୍ରତିନିଧି ଦଳ କଲେକ୍ଟରକୁ ଭେଟି କରି ବସ୍ତା ବଦଲା ତାର ଜାଲି ବାଉଣ୍ଡ୍ରି ଲାଗି ଦାବି କରି ଗୋଟେ ଦାବି ପତ୍ର ଦେଇଛନ୍। ସେଟା କଲେକ୍ଟର କହିଛନ୍, ଚିଠି ଲେଖିକରି ଇ ସବୁର ସମାଧାନ କରବାରକେ ଚେଷ୍ଟା କରାଯିବା।
ଚାଷୀର ଉଦ୍ୟାନ କୃଷିର ପରିସୀମାକୁ ଅଖା ଦ୍ୱାରା, ଗଛ ଗୁଡ଼ିକୁ ଅଖା ଦ୍ୱାରା ଯେଉଁ ଘେରାଯିବା ପାଇଁ ଯୋଜନା କରିଛନ୍ତି, ତା ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଥିଲୁ। ଜିଲ୍ଲାପାଳ NREGA ସ୍କିମ୍ର CEO ଅଟନ୍ତି ଏବଂ ଏହି ଫଣ୍ଡ ଜିଲ୍ଲାପାଳଙ୍କ ତଦାରଖରେ ଚାଲେ। ସେ ଜଣେ ସହୃଦୟବାନ ବ୍ୟକ୍ତିବିଶେଷ। ଜିଲ୍ଲାପାଳ ଆମର ଦାବିଟିକୁ ଶୁଣିଲେ।
ଆଇବାର କାଲ ପବିତ୍ର ମହାଲୟା, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଧବଲମୁଖୀ ବେଶ। ବଛରକର ଇ ଗୁଟେ ଦିନ ମାକର ଇ ନିଆରା ଦର୍ଶନ ଲାଗି ରାଏଜ ଆର୍ ରାଏଜ ବାହାରୁ ଭକତକର ଭିଡ଼ ଜମିଥାସି। ହେଲେ ଇଥର କରୋନା କଟକଣା ଭିତରେ ଭକତମାନେ ମାକର ଇ ଦୁର୍ଲଭ ବେଶ ଦର୍ଶନ କରବେ। ଇଥର ଭକତମାନଙ୍କର ଦର୍ଶନର ସମୟାକେ ଟିକେ ବଦଲା ହେଇଛେ। ଆଇବାର କାଲ ସକାଳର 6 ବଜେନୁ ଦିନର 12 ବଜେ ତକ୍ ଆର୍ ତାର ଉତାରୁ ଦିନର 12:30 ବଜେନୁ ବେଲବୁଡ଼ା 7:30 ବଜେ ତକ୍ ଦର୍ଶନ ଲାଗି ମନ୍ଦିର ଖୋଲା ରହିବା ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସୂଚନା।
ଦେଇଛନ୍। ମହାଲୟା ଦିନ ପୂଜାରୀମାନଙ୍କର ତରଫୁ ଶଙ୍ଖ ଆର୍ ଗୋପୀ ତିଲକନେ ମାଙ୍କର ଠାନେ ଧବଲ ପ୍ରଲେପ ଦିଆଯାଇ ଧବଲମୁଖୀ ବେଶନେ ମାକୁ ସଜ୍ଜିତ କରାଯିବା। ମାଙ୍କର ଇ ବେଶକେ ଗଙ୍ଗା ବେଶ ଭିଲ୍ କୁହାଯାଏସି। ଯେନ୍ମାନେ ଗଙ୍ଗା ଦର୍ଶନ କରି ନାଇଁ ପାରନ୍, ସେମାନେ ପିତୃପକ୍ଷନେ ମାଙ୍କର ଧବଲମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନ ଆର୍ ସ୍ନାନର ପୁଣ୍ୟ ମିଲସି ବୋଲି ବିଶ୍ୱାସ ରହିଛେ। କୋଭିଡ ଲାଗିର ମୂର୍ତ୍ତି କାରିଗରକୁ କଟକନା ମାଡ଼। ଜଗତଜନନୀ ମା ଦୁର୍ଗାକର ନବଦିନାତ୍ମକ ପୂଜାକେ ଆର୍ ହାତ ଗନ୍ତି ଦିନ ରହିଛେ। ହେଲେ ଦୁର୍ଗା ପୂଜା ଉପରେ ଇ ବଛର ଭିଲ୍ କରୋନା କଟକନା ଲାଗିଛେ। ମାଙ୍କର ମୂର୍ତ୍ତି ହାଇଟ୍କେ ନେଇକରି ଭିନ୍ ଭିନ୍ ସମିଆନେ ଝମେଲା ଦେଖା ଦେଇଥିଲା। ହେଲେ ଭିଲ୍ 4 ଫୁଟ ଭିତରେ ମାଙ୍କର ମୂର୍ତ୍ତି ଉଚ୍ଚତାକେ ରଖବାରକେ ସରକାର ଗାଇଡଲାଇନ୍ ଜାରି କରିଛନ୍। ଇଥିର୍ ଲାଗିର କାରିଗର ମନେ ଉସତ ନାଇଁ। ମହାମାରୀ ସମିଆନେ ବଲାଙ୍ଗୀର ସହରେ କେନ୍ତା ଚାଲିଛେ ଦୁର୍ଗା ପୂଜା ପ୍ରସ୍ତୁତି, ଆସୁନ୍ ଦେଖମା ଇ ରିପୋର୍ଟନେ।
ଚାଲିଛେ ମୂର୍ତ୍ତି ବନା କାମ। କରୋନା ଆଘନୁ ଦଶହରା ବେଲକେ ମା ଦୁର୍ଗାଙ୍କର ବଡ଼ା ଔଷଧ ଉଷନାକି ଥି ମୂର୍ତ୍ତି ବନା ହଉଥିଲା। ହେଲେ ଇହାଦେ ବଦଲେଇ ଯାଇଛେ ପୁରା ମାହୋଲ। କରୋନା କଟକନା ଲାଗି ଆର୍ ପ୍ୟାଣ୍ଡେଲ ଭିତରେ ମୂର୍ତ୍ତି ବନା ନାଇଁ ହେବାର। 4 ଫୁଟ ଭିତରେ ମୂର୍ତ୍ତିର ଉଚ୍ଚତା ରଖବାରକେ ସରକାରଙ୍କର ଗାଇଡଲାଇନ ରହିଛେ। ଇଥିର୍ ଲାଗି କାରିଗରମାନେ ପେଣ୍ଡେଲ ବଦଲା ନିଜର ନିଜର ଘରେ ହିଁ ମାଙ୍କର ମୂର୍ତ୍ତି ବନଉଛନ୍। ଇଥିର୍ ଲାଗି ମାଙ୍କର ମୂର୍ତ୍ତିନେ କିଛି କିଛି ବଦଲା ହେଇଛେ। କଟକନା ଲାଗି ନିଜର ହିସାବେ ମୂର୍ତ୍ତି ବନେଇ ନାଇଁ ପାରୁଥିବାର କାରିଗର କହିଛନ୍। ମଣ୍ଡପନେ ପୂଜା ଲାଗି ଲୋକଙ୍କର ଭିଡ଼ ଆର୍ ଡେକୋରେସନ ହେଉଥିଲା। ହେଲେ କରୋନା ଲାଗି ଇ ବଛର ଭିଲ୍ ସବୁ ଫିକା ଫିକା। ଖାଲି ପରମ୍ପରାକେ ରଖବାର୍ ଲାଗି ଚେଷ୍ଟା କରୁଥିବାର ଦୁର୍ଗା ପୂଜା କମିଟି କର୍ମକର୍ତ୍ତା ଆର୍ କାରିଗର କହିଛନ୍।
ଏଥର 4 ଫୁଟ ଭିତରେ ବୋଲେ ଏଥର ଆମକେ ଟିକେ ଅସୁବିଧା ହଉଛେ, କମିଟି ବାଲାକେ ଅସୁବିଧା ହଉଛେ, ଯେହେତୁ ଭଲସେ ଡିଜାଇନ୍ ନାଇଁ କରିପାରବାର୍, ମା'କେ ଟିକେ ଦବେଇ କରା ପଡୁଛେ, ମହିଷାସୁରକେ ଶୁଏଇ କରି କରା ପଡୁଛେ। ଆଉ ଯେନ୍ଟା ହେତେ ଟିକେ ସୁବିଧା ନାଇଁ ଲାଗ୍ବା। କମିଟି ବାଲାକେ ବି ସାଟିସ୍ଫାଏ ନାଇଁ ଲାଗ୍ବାର୍ କି ଆମକେ ବି ଭଲ୍ ନାଇଁ ଲାଗ୍ବା। ଖାଲି କୋଭିଡ ଟାଇମ୍ ଆଜି ପୂଜା ହେବାର ଅଛେ ବୋଲିକରି କରବାର୍ କଥା ପୂଜାଟା।
ଖାଲି ବିଧି ପରମ୍ପରାକେ ରକ୍ଷା କରବା ଲାଗି 4 ଫୁଟର ମୂର୍ତ୍ତିଟେ ବନେଇ କରି ଆମେ ପୂଜା କର୍ମୁ, କିନ୍ତୁ ଲୋକଙ୍କର ଉତ୍ସାହ ନାଇଁନ। ମୂର୍ତ୍ତି ଯେନ୍ ବନା ହଉଥିଲା ମଣ୍ଡପରେ, ପେଣ୍ଡାଲ ବନା ହଉଥିଲା, 4 ଫୁଟିଆ ମୂର୍ତ୍ତିଟେ କାରିଗର ଯାଇକି ତା ନିଜର ଘରେ ବନଉଛେ। ଲୋକ ମୂର୍ତ୍ତି ଆଗ ବନାଲେ ମୂର୍ତ୍ତି ଦେଖି ଆସୁଥିଲେ ଲୋକ, ପେଣ୍ଡାଲ ଲୋକ ଦେଖି ଆସୁଥିଲେ ପୂଜା ଆଗରୁ, ଭିଡ଼ ଭାଡ଼ ରହୁଥିଲା ପୂଜା ଆଗରୁ, ସମାଗମ ରହୁଥିଲା, ଯେନ୍ଟାକି ଏଥର ଦେଖବାକେ ନାଇଁ ମିଲବାର।
ଖାଲି ମୂର୍ତ୍ତି ବନା ନାଇଁ ସେ ପୂଜାର ଭିନ୍ ଭିନ୍ କାର୍ଯ୍ୟକ୍ରମ ଉପରେ ବି ଲାଗିଛେ କଟକନା। କେନ୍ସି ଦୁର୍ଗା ପୂଜା କମିଟି ତରଫୁ ସାଂସ୍କୃତିକ କାର୍ଯ୍ୟକ୍ରମ ନାଇଁ ହୁଏ କି ରାବଣ ପୋଡ଼ି ଭିଲ୍ ନାଇଁ ହୁଏ। ବଲାଙ୍ଗୀର ସହର ରୁଗଡ଼ିପଡ଼ା, ପ୍ୟାଲେସ ଲାଇନ୍ ଆର୍ ଗାନ୍ଧୀନଗର ପଡ଼ା ଦୁର୍ଗା ପୂଜା କମିଟି ଫି ବଛର ଜାକଜମକ ଥି ରାବଣ ପୋଡ଼ି କରସନ୍। ହେଲେ ସେଟା ଭିଲ୍ ବନ୍ଦ। ସେଟା ଆଗକେ ଭିଲ୍ କରୋନାର ଡର ଥିବାନୁ ତିହାର ବାହାନେ ସରକାରୀ ଗାଇଡଲାଇନ ମାନବାରକେ ଲୁକକୁ ଅନୁରୋଧ କରିଛନ୍ ଜିଲ୍ଲା ପ୍ରଶାସନ ଆର୍ ପୁଲିସ।
ନାଇଁ, ହେତେ ଉତ୍ସବ ପାଳନର ତ କିଛି ନାଇଁ ଜଣା ପଡ଼ବାର୍। ଆଉ ଯେନ୍ତା ହେବାର୍ କଥା ପୂଜା ପାଳନ ଯେନ୍ତା କରାଯାଏ ରୀତି ସିତି ହିସାବରେ ସେଟା ହେବା। ନାଇଁ, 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 ଆମର ରାବଣ ପୋଡ଼ି ନାଇଁ ହୁଏ। ସବୁ ତ ଆମର କଟ୍ ଅଛି, କଲଚରାଲ ପ୍ରୋଗ୍ରାମ ବି ନାଇଁ ହୁଏ।
ମୋର ଅନୁରୋଧ ଅଛି, ସମସ୍ତେ ଏ ସମୟରେ ମାସ୍କ ପିନ୍ଧିବେ और ଏ ସବୁ ଫେଷ୍ଟିଭାଲର ପାଳନ କରିବେ। ଆମେ ଯଦି ନିୟମର ପାଳନ କରିବା ନାହିଁ ତ ଆମର କେସ୍ ବଢ଼ିବାର ସମ୍ଭାବନା ଅଛି। କେସ୍ ଯଦି ବଢ଼ିବ ତ ନୂଆ ରେଷ୍ଟ୍ରିକ୍ସନ୍ ଲାଗିବାର ସମ୍ଭାବନା ଅଛି। ସେ ଜିନିଷକୁ ଆଭଏଡ଼ କରିବା ପାଇଁ ଆମେ ସମସ୍ତେ କୋଭିଡ ନିୟମାବଳୀର ପାଳନ କରିବୁ।
ମହାମାରୀ ଥି ମହାଦାନବକେ ବିନାଶ କରବାର୍ ଲାଗି ଧରାବତରଣ କରବେ ମା। ହେଲେ ମୂର୍ତ୍ତି ନିର୍ମାଣନୁ ରାବଣ ପୁଡ଼ି ତକ୍ ସବୁଥିରେ ଲାଗିଛେ କରୋନା କଟକଣା। ତଥାପି ହାର ନାଇଁ ମାନି କାରିଗର ଆର୍ ହାର ନାଇଁ ମାନି ଭକ୍ତ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ସମୟ ହେଇଛେ ଫିଦିନ୍ କେ ଇନ ରଖମା। ଅଧିକା ଖବର ଲାଗି ଲଗ୍ ଅନ୍ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।